ନମସ୍କାର। ଦେଖନ୍ତୁ, ଏଠି ମୋ ପଛପଟେ ଗୋଟେ ପିଙ୍କ କଲର୍ ଫୁଲ ଫୁଟିଛି। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ପିଙ୍କ କଲର୍ ଆମର ଫୁଟିଛି ଏ ଫୁଲଟା କେତେ ଦିନ ପରେ ଏଡ଼ିକି ଟିକେ ହେଇଛି। ଚାଲନ୍ତୁ ଦେଖିବା ସବୁ ବ୍ଲଗ୍ରେ କ'ଣ କ'ଣ ହେଉଛି। ପ୍ରିନ୍ସି ବି ମୋ ପଛେ ପଛେ ପଳେଇ ଆସିଛି। ନାଇଁ ପ୍ରିନ୍ସି, ପ୍ରିନ୍ସି ର, ପଳଉଛି କୁଆଡ଼େ ପ୍ରିନ୍ସି? ଦେଖନ୍ତୁ ପ୍ରିନ୍ସି, ପ୍ରିନ୍ସି ଛାଡ଼ନା ମୁହଁକୁ, ପ୍ରିନ୍ସି ଛାଡ଼ନା। ପ୍ରିନ୍ସି, ପ୍ରିନ୍ସି କହୁଛି କି କ'ଣ କରୁଛ ମୋ ସାଙ୍ଗରେ? ପ୍ରିନ୍ସି, କିଛି କହିବୁ? ସେ କହୁଛି କି ହଁ, ହାଏ ହାଏ ଏ କହୁଛି ନା। ଏ ହ୍ୟାଲୋ କରିଦେ, ହ୍ୟାଲୋ। ଚାଲ ଯିବା ଦେଖି ଆସିଲୁ ମା ମାମା କ'ଣ କରୁଛନ୍ତି। ଏଠି ଆମର ଧାନ ଶୁଖା ହେଇଛି, ଧାନ କ'ଣ ଗୋଟେ ହେବ। ଆମେ ଘର ଅଳିପଟେ ଯାଉଛୁ, କାରଣ ଆମର ବନ୍ଦ କରିଦିଅନ୍ତି ରାସ୍ତା। ମାମା ମୁଗ ଧୋଉଛନ୍ତି, ମା ଏଠି ଗୋଟେ ବାତାବି ଛଡ଼ଉଛନ୍ତି। ମା ଛଡ଼େଇ ଦେବେ କି ବାତାବି? ଦେଖ ଗୋଟେ ବାତାବିଟା ଦେଖିଦିଅ। ବାତାବି ମା ଛଡ଼ଉଛନ୍ତି। ମା ଛଡ଼ାଅ ଛଡ଼ାଅ। କେମିତି ସ୍ପ୍ରିଙ୍କଲ୍ ବାଲା କରିକି ଛଡ଼େଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେବ। ଏଇଟା ଦେଖନ୍ତୁ, ଏଇଟା ଯଦି ଚିପୁଡ଼ି ଦେମି ଏଥିରେ ପାଣି ବାହାରି ପଡ଼ିବ। ଦେଖିଲେ ଦେଖାଯାଉନି ଏତେ, ଏଇଠି ଜଣା ପଡ଼ୁଥିବ। ମାମା କିଛି କହିବ? ମୁଗ ଧୋଇବାର ଏକ୍ସପିରିଏନ୍ସ ଅଛି ମାମାଙ୍କର, ନାଇଁ? ନାଇଁ ମାମା, କେତେ ମୁଗ ଧୋଇଦେଲ?
ମାଟି ବାହାରୁଛି, ମାଟି ପାଣି ତାକୁ ଧୋଇ ଦେଇକି ଶୁଖେଇଦେଲେ, ତାପରେ ମୁଗ ଚୁରିଲେ ଆଉ ମାନେ ମୁଗ ଯୋଉ ଡାଲି ହେଲା ଆଉ ମାଟି ବାହାରିବନି।
ଖାଇଦେବା। କେତେ ବାହାର କରୁଛ ତମେ ମୁଗ? ଧୋଉଛ ନା ସଫା କରୁଛ ନା ଏଠି ଅସନା କରୁଛ? ମୁଗ କେତେ ନଷ୍ଟ ହେଇଗଲାଣି ଦେଖୁନ।
ସେଗୁଡ଼ା ଖାଲି ଚୋପା ଯୋଉ।
କିଛି ନାହିଁ।
ନାଇଁ ଦେଖ।
ଆପଣମାନେ ତ ଦେଖିଲେ ମୁଗ ମାମା ଧୋଉଛନ୍ତି, ମା ଏଠି ଛଡ଼ଉଛନ୍ତି। ମା ଛଡ଼େଇ ସାରନ୍ତୁ, ଆପଣମାନଙ୍କୁ ଦେଖେଇମି। ଚିକେନ୍ କଷା କରୁଛି, ଚିକେନ୍ କଷୁଛି। ମାମା କିନ୍ତୁ ଖାଇବନି, ମୁଁ, ବାବା, ମା ସମସ୍ତେ ଖାଇବେ। ମାମା ଖାଲି ଅନେଇବ। ଆମର ସାଧା ହେଇଛି ନା ଆଉ ସାଧା କ'ଣ ହେଇଛି? ଭେଣ୍ଡା ତରକାରୀ। ସେଠି ମୋ ପାଇଁ ଚିକେନ୍ କଷା ବଢ଼ା ହେଇଛି। ଚିକେନ୍ ଦେଖନ୍ତୁ, ଚିକେନ୍ ଏଠି ଗିନାରେ ବଢ଼ା ହେଉଛି। ସେ ଗିନାରେ ବଢ଼ା ସରିଛି। ନାଇଁ ମାମା, ତମେ ତ ଖାଇବନି, ଖାଲି ବାଢ଼ିକି ଦେବ, ରୋଷେଇ କରିକି ଦେବ, ଆମେ ଖାଇବୁ।
ମିକି କୁଆଡ଼େ ହେଲା? କୋଉଠି ଶୋଇଛି? ଜଗିଛି ଆଉ। ପଦାରେ ଖାଇଦଉଛି। ହଁ, ମିକି ପ୍ରିନ୍ସ ବି ନେଇ ଆସୁଛି ଚିକେନ ଟେକି ଆଣି ପଦାରେ ଖାଇଦଉଛି। ଭାତଟା ଅଳ୍ପ ଅଳ୍ପ ଖାଉଛନ୍ତି, ଆଗେ ଚିକେନକୁ ଖାଇକି ସାରି ଦଉଛନ୍ତି। ଏଇଟା ଆଗେ ଚିକେନ ଖାଇଦଉଛି।
ସମସ୍ତଙ୍କର ଖାଇବା ସରିଗଲା। ଏବେ ମୁଁ ଖାଉଛି ପଖାଳ ଭାତ, କମଳା ଦଳା, ବାଇଗଣ ଆଳୁ ଭର୍ତ୍ତା କରିକି ସମସ୍ତେ ଖାଇସାରିଲେଣି। ଏବେ ମୋର ଖାଇବା ହେଉଛି। ମୁଁ ଏବେ ଖାଉନି, ସେଥିପାଇଁ ମୋର ଏଠି ପଖାଳ ଖାଉଛି ଆଜି।